ଶେଷ ଥର ପାଇଁ ଫୁଟବଲ ବିଶ୍ୱକପ୍ ଖେଳୁଛନ୍ତି ପର୍ତ୍ତୁଗାଲ ଷ୍ଟାର କ୍ରିଷ୍ଟିଆନୋ ରୋନାଲ୍ଡୋ। ସେ ନିଜେ ଏବେ ଅବସର ନେବେ, ଏନେଇ ଘୋଷଣା କରିଛନ୍ତି। ଫୁଟବଲକୁ ବାଏ ବାଏ କହିବେ କ୍ରିଷ୍ଟିଆନୋ ରୋନାଲ୍ଡୋ। ଚଳିତ ବର୍ଷ ଶେଷ ଫୁଟବଲ ବିଶ୍ୱକପ୍ ଖେଳୁଛନ୍ତି। ନିଜ ଅବସର ନେଇ ଏବେ ନିଜେ କରିଛନ୍ତି ଘୋଷଣା। 2003ରେ କରିଥିଲେ ଡେବ୍ୟୁ। ତାଙ୍କ ନାଁରେ ଅଛି ଫୁଟବଲର ବଡ଼ ବଡ଼ ରେକର୍ଡ। ହଁ ଆଜ୍ଞା, ସବୁ କଳ୍ପନା ଜଳ୍ପନାରେ ଏବେ ଲାଗିଛି ବ୍ରେକ୍। କ୍ରିଷ୍ଟିଆନୋ ରୋନାଲ୍ଡୋ ନିଶ୍ଚିତ କରିଛନ୍ତି ଯେ 2026 ଫିଫା ବିଶ୍ୱକପ୍ ତାଙ୍କର ଚମତ୍କାର କ୍ୟାରିୟରର ଶେଷ ହେବ। ସେ କହିଛନ୍ତି ଯେ ଟୁର୍ଣ୍ଣାମେଣ୍ଟର ପ୍ରତ୍ୟେକ ମୁହୂର୍ତ୍ତର ସେ ମଜା ନେବାକୁ ଚାହାନ୍ତି। ଆଶା କରୁଛନ୍ତି ପର୍ତ୍ତୁଗାଲର ଯାତ୍ରା ରାଉଣ୍ଡ 16ରେ ସ୍ପେନ୍ ବିପକ୍ଷରେ ଶେଷ ନ ହୁଏ। ସୋମବାର ଡାଲାସରେ ନକଆଉଟ୍ ମୁକାବିଲା ପୂର୍ବରୁ ପର୍ତ୍ତୁଗାଲ ଅଧିନାୟକ ତାଙ୍କ ବିଶ୍ୱକପ୍ ଭବିଷ୍ୟତକୁ ନେଇ ଚାଲିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟାଇଛନ୍ତି। କହିଛନ୍ତି ଯେ ଏହା ଫୁଟବଲର ସବୁଠାରୁ ବଡ଼ ମଞ୍ଚରେ ତାଙ୍କର ଶେଷ ଉପସ୍ଥିତି। ଏହା ମୋର ଶେଷ ବିଶ୍ୱକପ୍ ଅଟେ। ଆଶା କରୁଛି ଆସନ୍ତାକାଲି ମୋର ଶେଷ ମ୍ୟାଚ୍ ନ ହେଉ। 41 ବର୍ଷୀୟ ଖେଳାଳି ଆହୁରି କହିଛନ୍ତି ଯେ ତାଙ୍କର ଏକମାତ୍ର ଲକ୍ଷ୍ୟ ହେଉଛି ଟୁର୍ଣ୍ଣାମେଣ୍ଟର ପ୍ରତ୍ୟେକ ଦିନର ମଜା ନେବା, ପର୍ତ୍ତୁଗାଲକୁ ପ୍ରତିଯୋଗିତାରେ ଆହୁରି ଗଭୀରକୁ ଯିବାରେ ସାହାଯ୍ୟ କରିବା। ରୋନାଲ୍ଡୋ ତାଙ୍କ ବିଶ୍ୱକପ୍ ଯାତ୍ରାର ଶେଷ ବିଷୟରେ ଆଲୋଚନା କରିବା ସମୟରେ ଆରାମଦାୟକ ଦେଖାଯାଉଥିଲେ, କିନ୍ତୁ ତାଙ୍କ ସଂଘର୍ଷପୂର୍ଣ୍ଣ ପକ୍ଷ କେବେ ବି ଦୂରରେ ନଥିଲା, କାରଣ ସେ ପୁଣି ଥରେ ତାଙ୍କ ଚାରିପାଖରେ ହେଉଥିବା ସମାଲୋଚନାର ଜବାବ ଦେଇଥିଲେ। ପର୍ତ୍ତୁଗାଲର ଅଭିଯାନ ଜାରି ରହିବ ବୋଲି ସେ ଆଶା କରୁଥିବା କହିବା ପରେ ରୋନାଲ୍ଡୋ ମଜାରେ କହିଥିଲେ ଯେ ଗଣମାଧ୍ୟମକୁ ତାଙ୍କ ଉପରେ ନଜର ରଖିବାର ଆଉ ଏକ ସୁଯୋଗ ମିଳିବ। ଏପରି ଭାବରେ ତୁମେ ମୋତେ ଆଉ ଟିକେ ମାରିପାରିବ, ଏଭଳି କିଛି ହସି ହସି କହିଥିଲେ। ଶେଷ ଥର ପାଇଁ ଫୁଟବଲ ବିଶ୍ୱକପ୍ ଖେଳୁଛନ୍ତି କ୍ରିଷ୍ଟିଆନୋ ରୋନାଲ୍ଡୋ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।